ୟୁକ୍ରେନ୍ ସହ ଯୁଦ୍ଧ ବେଳେ ଋଷକୁ ଲାଗିଛି ବଡ଼ ଝଟକା। ବ୍ଲାକ୍ ସି ମଧ୍ୟରେ ବଡ଼ ଧରଣର ବିସ୍ଫୋରଣ ଘଟିବାରୁ ଋଷର ଏକ ବିଶାଳ ମିସାଇଲ୍ କ୍ରୁଜ୍ ଧ୍ୱଂସ ହୋଇଯାଇଛି। ଋଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଯେ ଏଥିରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟର କହିବା ମୁତାବକ, ସମୁଦ୍ର ମଧ୍ୟରେ ବିସ୍ଫୋରଣ ଯୋଗୁଁ ମିସାଇଲ୍ କ୍ରୁଜ୍ ମୋସ୍କଭାର ବିପୁଳ କ୍ଷତି ହୋଇଛି। ପ୍ରଥମେ ଜାହାଜରେ ନିଆଁ ଲାଗିଯାଇଥିଲା, ଏହାପରେ ବିସ୍ଫୋରଣ ହୋଇଥିଲା। ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ଏହି ମିସାଇଲ୍ କ୍ରୁଜ୍ର ଜ୍ଞାନକୌଶଳ ଋଷ ପ୍ରଥମେ 1979ରେ ଲଞ୍ଚ କରିଥିଲା। ଗତ ଫେବୃଆରୀ ମାସରୁ ଏହି ଯୁଦ୍ଧପୋତକୁ ୟୁକ୍ରେନ୍ ବିରୋଧରେ ମୁତୟନ କରାଯାଇଥିଲା। ଗତ ଫେବୃଆରୀ ମାସରୁ ଏହି ଯୁଦ୍ଧପୋତକୁ ୟୁକ୍ରେନ୍ ବିରୋଧରେ ମୁତୟନ କରାଯାଇଥିଲା। ଏଥିରେ 16ଟି ଆଣ୍ଟିସିପ୍ ମିସାଇଲ୍ ସହ ଏୟାର ଡିଫେନ୍ସ ମିସାଇଲ୍, ଟର୍ପିଡୋଜ୍ ଓ ଅନ୍ୟ ମାରଣାସ୍ତ୍ର ସଂଲଗ୍ନ କରାଯାଇଛି। ଋଷର ଏହି ଯୁଦ୍ଧପୋତ ବ୍ଲାକ୍ ସି ଫ୍ଲିଟ୍ରେ ସାମିଲ ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।